ଚିଲ ଦୀର୍ଘ ସମୟ ଧରି ନୀଳଚକ୍ର ଉପରେ ଚିଲ ବସି ରହିଲା ଏବଂ ବାନା ଉପରେ ଚିଲ ବସିବାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚିଲଟି କିଛି ସମୟ ଧରି ଶ୍ରୀମନ୍ଦିରର ଉପରେ ଉଡ଼ିଲା ପରେ ଚିଲଟି ପତିତପାବନ ବାନା ଉପରେ ବସିଥିଲା। ଦୀର୍ଘ ସମୟ ବସିବା ପରେ ପୁଣି ଉଡ଼ି ଯାଇଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିବାର ଆଶଙ୍କା ଥାଏ। ଅନ୍ୟପଟେ ଏହା ଏକ ସାଧାରଣ କଥା ବୋଲି ଅନେକ ମତ ବି ଦେଇଛନ୍ତି। ଏପରି ଘଟଣା ପ୍ରଥମ ନୁହେଁ, ପୂର୍ବରୁ ଅନେକ ଥର ଚିଲ ବସିଥିବା ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବାର ନଜିର ମଧ୍ୟ ରହିଛି। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ପ୍ରଦୀପ, ଟିକେ ସୂଚନା ଦିଅନ୍ତୁ, ଯେତେବେଳେ ଶ୍ରୀମନ୍ଦିର ପତିତପାବନ ବାନା ଉପରେ ଚିଲ ବସୁଛି, ସେ ସମୟରେ ଇଏ ଘଟଣାକୁ ନେଇ ମଧ୍ୟ ଅନେକ ମହଲରେ ଅନେକ ପ୍ରତିକ୍ରିୟା ପ୍ରକାଶ ପାଉଛି। କିଛି ଲୋକେ ଏହାକୁ ସାଧାରଣ ଭାବରେ ବିବେଚନା କରୁଛନ୍ତି, କିଛି ଲୋକେ ୟା ପଛରେ କିଛି ଉଦ୍ଦେଶ୍ୟ କଥା ମଧ୍ୟ କହୁଛନ୍ତି। କଣ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି ୟାକୁ ନେଇ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଉଡୁଥିବା ପତିତପାବନ ବାନା ଉପରେ ଚିଲ ବସିବା ଏଇଟା କିଛି ନୂଆ କଥା ନୁହେଁ। ଏମିତି ପୂର୍ବରୁ ଅନେକ ବାର ବି ଏମିତି ଚିଲ ବସିବାର ନଜିର ବି ମଧ୍ୟ ରହିଛି। ତେବେ ଚିଲ ଯେହେତୁ ବସିଛି, ସାରା ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି ଏବଂ ବିଭିନ୍ନ ପ୍ରକାରର ଦେଶକୁ ସଙ୍କଟ ଆସିବ ବୋଲିକା କିଏ କିଏ ମତବ୍ୟକ୍ତ କରୁଛନ୍ତି, ଚର୍ଚ୍ଚା ହଉଛି। ଅନ୍ୟପଟେ ବି ମଧ୍ୟ କିଛି ଲୋକ ବି ମଧ୍ୟ ଚର୍ଚ୍ଚା କରୁଛନ୍ତି, ଏଇଟା ଗୋଟେ ସାଧାରଣ ଘଟଣା, ସେଭଳି ଭାବରେ କିଛି ନାହିଁ। ତ ଏପରି ସ୍ଥିତିରେ ଚିଲ ଯେହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରତିଦିନ ତ ଦେଖିବାକୁ ଯେମିତି ପ୍ରତିଦିନ ଚିଲ ତିନି ଚାରୋଟି ଚିଲ ଅଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିବାର ବି ମଧ୍ୟ ନଜିର ବି ମଧ୍ୟ ରହିଛି। ଏବଂ ପ୍ରାୟ ସମୟ ବି ମଧ୍ୟ ଚିଲ ଯେତେବେଳେ ଆଜି ପତିତପାବନଙ୍କର ବାନା ବନ୍ଧା ହଉଥିଲା ଅପରାହ୍ନ ସମୟରେ, ସେ ସମୟରେ ଚିଲଟି ବୁଲୁଥିଲା। ଆପଣ ବି ମଧ୍ୟ ଅବଗତ ଥିବେ, ପୂର୍ବରୁ ମଧ୍ୟ ଓଟିଭିରେ ଏକ୍ସକ୍ଲୁସିଭ ଚିଲ ବାନା ପତିତପାବନ ବାନାକୁ ଛିଡାଇ ନେଇ ଚାଲି ଯାଇଥିଲା। ଏବଂ ଆମର ଯୋଉ ଗୋସାଇ ଅଛନ୍ତି, ସେ ଗୋସାଇଙ୍କ ଛାତ ଉପରେ ଆପଣଙ୍କର ଦୋଳବେଦୀ କୋଣ ପାଖରେ ସୁନାଇ ଗୋସାଇଙ୍କ ଛାତ ଉପରେ ସେ ବାନାଟିକୁ ବି ମଧ୍ୟ ପଡିଥିଲା। ସେ ବାନା ଯାହା ଘରେ ପଡେ ତାଙ୍କର ମଙ୍ଗଳ ହୁଏ ବୋଲିକା ମଧ୍ୟ ବିଶ୍ୱାସ ରହିଛି ବୋଲି କଥା କହୁଛନ୍ତି। କିଏ ମଙ୍ଗଳ କଥା ଚିନ୍ତା କରୁଛନ୍ତି, କିଏ ଅମଙ୍ଗଳ କଥା ଚର୍ଚ୍ଚା କରୁଛି। ଏଭଳି ସ୍ଥିତିରେ ଯେହେତୁ ଚିଲ ଗୋଟେ ପକ୍ଷୀ, ସଦାବେଳେ ଉପରେ ବୁଲିବା ତାଙ୍କର କର୍ତ୍ତବ୍ୟ ଏବଂ ଉଡ଼ିବା ହଉଛି ତାଙ୍କର ଅଭ୍ୟାସ ଏବଂ ଉପରେ ହିଁ ସେ ବାସ କରନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଚିଲ ଉଡ଼ିବା ଏଇଟା ଗୋଟେ ସ୍ୱାଭାବିକ ଘଟଣା। ତେବେ ଏହାକୁ ନେଇକିରି ଭିନ୍ନ ଭିନ୍ନ ପ୍ରକାରର ମତ ପ୍ରକାଶ ପାଉଛି, ଭିନ୍ନ ଭିନ୍ନ ଲୋକମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି। ତେବେ ଚିଲ ଶ୍ରୀମନ୍ଦିର ଉପରେ ଉଡ଼ିବା, ନୀଳଚକ୍ର ଉପରେ ବସିବା, ପତିତପାବନ ଉପରେ ବାନା ଉପରେ ବସିବା କିଛି ନୂଆ କଥା ନୁହେଁ। ଏହା ପୂର୍ବରୁ ଅନେକ ବାର ବି ମଧ୍ୟ ନଜିର ରହିଛି ଚିଲ ବସିବା ଉଡ଼ିବା ସମ୍ପର୍କରେ। ସେ ଯାହା ବି ହଉନା କାହିଁକି, ଯାହା ବି ହବ, ଭଲ ହଉ କି ଖରାପ ହଉଛି, ଜଗତର ନାଥ ଯିଏ ଜଗନ୍ନାଥ ମହାପ୍ରଭୁ ବିଶ୍ୱର ମାଲିକ, ସେ ହିଁ ଅବଗତ ରହିଥିବେ କଣ ଭୁଲ ହେବ କି କଣ ଠିକ ହବ ତାହା ମହାପ୍ରଭୁ ହିଁ ଜାଣନ୍ତି। ଦେଶକୁ ସଙ୍କଟ ଆସିବ କି ମହାପ୍ରଭୁ ଦେଶକୁ ସଙ୍କଟରୁ ରକ୍ଷା କରିବେ, ତାହା ସମୟ ହିଁ କହିବ। ସବୁ ମହାପ୍ରଭୁଙ୍କ ଉପରେ ଛାଡିଦବା। ମହାପ୍ରଭୁଙ୍କର ନୀଳଚକ୍ର ପତିତପାବନ ବାନା ଚତୁଃପାର୍ଶ୍ୱରେ ଚିଲ ବୁଲିବା ଏଇଟା ଗୋଟେ ସାଧାରଣ ଘଟଣା। ଏଇଟା ସେଭଳି ଭାବରେ କିଛି ନୂତନତ୍ୱ ୟା ଦେହରେ ନାହିଁ। ସେଇଟା।
ଓକେ, ପରବର୍ତ୍ତୀ ସମୟରେ କିଭଳି ଭାବରେ ଘଟଣାକୁ ନିଆଯାଉଛି, ଯଦିଓ ମିଶ୍ର ପ୍ରତିକ୍ରିୟା ଏନେଇକି ପ୍ରକାଶ ପାଉଛି ଏବଂ ଯେତେବେଳେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆମେ ଜାଣିଛୁ ଗୋଟେ ଯୁଦ୍ଧ ବିଭୀଷିକା ଚାଲିଛି, ଏଭଳି ଗୋଟେ ସ୍ଥିତିରେ ଯେତେବେଳେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସୁଛି, ଆକୁ ନେଇକି ଅନେକ ୟାକୁ ଗ୍ରହଣ ବି କରିପାରୁନାହାନ୍ତି ଏବଂ ଶୁଭ ଅଶୁଭ କଥା ମଧ୍ୟ ୟା ଭିତରେ ଉଠୁଛି। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.